ମଞ୍ଚ ଇଏ ମୋ ପାଇଁ ପ୍ରଥମ ଥର ନୁହେଁ। ରାଧାକାନ୍ତ ଯେଉଁ ମହୋତ୍ସବ, ଏଇଟା ମୋ ସେକେଣ୍ଡ ଟାଇମ୍। ମୁଁ ଯେତେବେଳେ ଡେବ୍ୟୁ କରିଥିଲି ସିନେମା ସେଲ୍ଫିସ୍ ଜରିଆରେ, ସେତେବେଳେ ମୋତେ ସୁଯୋଗ ମିଳିଥିଲା ସିନେମା ପ୍ରମୋସନ୍ ପାଇଁ। ଆଣ୍ଡ ଦିଲ୍ଲୀପ ବାବୁଙ୍କୁ ଧନ୍ୟବାଦ ଦେବି, ପ୍ରତିବର୍ଷ ଏତେ ସୁନ୍ଦର ଭାବରେ ଯେଉଁ ଆୟୋଜନ କରୁଛନ୍ତି, ଏ ଯେଉଁ କ୍ରାଉଡ଼, ଅଡ଼ିଏନ୍ସ, ରାତି 10ଟା ହେଇଗଲାଣି, ଏବେ ଯାଏଁ ବି ସେ ଭିଡ଼ ଅଛି। ଆଶା କରୁଛି ପ୍ରତିବର୍ଷ ଏମିତି ରହୁ। ଆଣ୍ଡ ଆଜି ଆମକୁ ସୁଯୋଗ ମିଳିଥିଲା ଆମ ସିନେମା ଯେଉଁଟା ରିଲିଜ୍ ହେବାକୁ ଯାଉଛି ମାର୍ଚ୍ଚ 8 ତାରିଖରେ, ଅପରେସନ୍ 12/17। ଆଶା କରୁଛୁ କି ସିନେମାଟି ରିଲିଜ୍ ହେଲେ ଆପଣମାନଙ୍କ ସମସ୍ତଙ୍କ ଭଲ ପାଇବା ମିଳିବ, ଆମ ପାଟପୁର ଗ୍ରାମବାସୀଙ୍କର ଭଲ ପାଇବା ମିଳିବ, ଆମ ସିନେମାକୁ ଭଲ ରେସ୍ପନ୍ସ ମିଳିବ। ଆଣ୍ଡ ଥିଏଟର ଆସନ୍ତୁ, ଆମ ସିନେମା ଦେଖନ୍ତୁ, ଅପରେସନ୍ 12/17। ସୁଟିଂ ଆମେ 40 ଦିନର ସୁଟ୍ ଥିଲା ଆମ ସ୍କେଡ୍ୟୁଲ୍। ଆମେ କୋରାପୁଟରେ ସୁଟ୍ କରୁଛୁ, ସାଲେପୁରରେ ସୁଟ୍ କରୁଛୁ, କଟକ, ଭୁବନେଶ୍ୱର, ଆମେ ଶ୍ରୀନଗର ବି ଯାଇଥିଲୁ। ବରଫରେ ମାଇନସ୍ ଡିଗ୍ରୀ ଟେମ୍ପରେଚରରେ ବି ଆମେ ସୁଟ୍ କରୁଛୁ। ଆଣ୍ଡ ସେଇ ଯେଉଁ ସୁଟିଂର ମାହୋଲ, ଯେଉଁ ପରିଶ୍ରମ ହେଇଥିଲା, ସେ ପରିଶ୍ରମର ରେଜଲ୍ଟ ମିଳିବାକୁ ଯାଉଛି ମାର୍ଚ୍ଚ 8ରେ। ଆଶା କରୁଛି ଯେତେବେଳେ ଆମେ ଯେଉଁ ଏକ୍ଜାମ୍ର ରେଜଲ୍ଟ ଯେତେବେଳେ ପାଖେଇ ଆସେ, ଆମକୁ ବହୁତ ନର୍ଭସନେସ୍ ଲାଗେ। ସୁଧାଂଶୁ ସାର୍ଙ୍କୁ ଧନ୍ୟବାଦ ଦେବି, ବହୁତ ସୁନ୍ଦର କ୍ୟାରେକ୍ଟରଟି ମୋତେ ଦେଇଥିଲେ। ଆଣ୍ଡ ଗୋଟେ ଯବାନର କାହାଣୀକୁ ନେଇକି ହେଇଛି। ଆଣ୍ଡ ଓଡ଼ିଆ ଇଣ୍ଡଷ୍ଟ୍ରିରେ, ଓଡ଼ିଆ ସିନେମାରେ ବହୁତ ବର୍ଷ ପରେ ଗୋଟେ ଯବାନର କାହାଣୀକୁ ନେଇ ଗୋଟେ ସିନେମାଟି ହେଉଛି। ଆଣ୍ଡ ଆଶା କରୁଛି ଗୋଟେ ଯବାନର କାହାଣୀକୁ ଯେଉଁଭଳି ଭାବରେ ସୁଧାଂଶୁ ସାର୍ ପ୍ରେଜେଣ୍ଟ କରିଛନ୍ତି, ଏ ସିନେମାଟି ଆମମାନଙ୍କୁ, ଆପଣମାନଙ୍କୁ ସମସ୍ତଙ୍କୁ ଭଲ ଲାଗିବ। ଆଣ୍ଡ ସିନେମାର କୁ ବହୁତ ସାରା ଆଶା ଅଛି ଅଡ଼ିଏନ୍ସ ମାନଙ୍କର, ଓଡ଼ିଆ ଅଡ଼ିଏନ୍ସ ମାନଙ୍କର, ସେମାନେ ଆସିବେ, ଥିଏଟରରେ ସିନେମା ଦେଖିବେ। ଆର୍ମି ଯବାନର ଏମିତି ଦେଖନ୍ତୁ, ସେଇ ସୁଧାଂଶୁ ସାର୍ ଆଗରୁ କରିଥିଲେ, ସ୍ୱୟଂ ସୀତା କରିଥିଲେ, ଭଉଣୀ କରିଥିଲେ, ସେ ଗୋଟେ ଅଲଗା ପ୍ୟାଟର୍ନର ସିନେମା। ଇଏ ହେଉଛି ଯବାନର ସଂଘର୍ଷର କାହାଣୀ, ତା ସ୍ତ୍ରୀର, ତା ୱାଇଫ, ମୋ ୱାଇଫ ଯେ କ୍ୟାରେକ୍ଟର ପ୍ଲେ କରୁଛନ୍ତି ଭୂମିକା ଦାସ, ବହୁତ ସୁନ୍ଦର ଅଭିନୟ କରୁଛନ୍ତି। ଗୋଟେ ସ୍ତ୍ରୀର ସଂଘର୍ଷର କାହାଣୀ, ଗୋଟେ ମା ଛୁଆର କାହାଣୀ, ଆଉ ତା ଦେହରେ ଗୋଟେ ଇମୋସନ ଇଏ ରହୁଛି। ସାଇ ବାବାଙ୍କର ଆଶୀର୍ବାଦ, ସାଇ ବାବାଙ୍କର ମିରାକଲ ଯୋଗୁଁ କିଛି ଗୋଟେ ଘଟଣା ଯୋଉଟା ହେଇଯାଇଥିଲା, ତା ସକ୍ସେସଫୁଲ ହେଇପାରୁଛି କି ନାହିଁ, ସେଇ ଅପରେସନ ଯୋଉଟା 12/17 ସାଇ ବାବାଙ୍କ ଆଶୀର୍ବାଦ ଜରିଆରେ ସକ୍ସେସଫୁଲ ହେଇପାରୁଛି କି ନାହିଁ, ସେଇଟା ଆମେ ସିନେମା ମାଧ୍ୟମରେ ଦେଖେଇଛୁ। ଆଣ୍ଡ ରିଲିଜର ଡେଟ୍ ପାଖେଇ ଆସିଲାଣି, ଆଶା କରୁଛୁ ସିନେମାଟି ଭଲ ହବ।
LN TV, ସ୍ୱର ଆପଣଙ୍କର।